ଭାବିଛନ୍ତି ଯେ କରୋନାର ସହିତ ଯେହେତୁ ବଞ୍ଚିବାକୁ ପଡ଼ିବ, ଛୋଟ ଛୋଟ ଥଣ୍ଡା କାଶ ଅମୁକ ସମୁକ ଯାହା ହେଲା ତାକୁ ଟିକେ ଜ୍ୱର ହେଲେ ବି ତାକୁ ଗୁରୁତ୍ୱ ନ ଦେବା ଏବଂ ଅପେକ୍ଷା କରିକି ରହିବା ଯେ ମୋତେ କେତେବେଳେ ଯଦି କିଛି ସେମିତି ସିରିୟସ୍ ହେବ ମୁଁ ଯିବି, ଟେଷ୍ଟ କରିବି, ଇଏ କରିବି। ତେଣୁ ଲୋକଙ୍କ ପାଇଁ ସବୁ ଜାଗାରେ public messaging should be clear, loud ଏବଂ ଭେରି ସିମ୍ପଲ୍ ଯେ ଟିକେ ସିମ୍ପଟମ୍ ଆସୁ ନ ଆସୁ, ମନରେ ଯଦି କିଛି ସନ୍ଦେହ ହେଲା, ମନରେ ଯଦି।
ତୁରନ୍ତ ଟେଷ୍ଟ କରିବା ଦରକାର, ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହିପାରେ କି? ଡକ୍ଟର ମିଶ୍ର, ଆପଣଙ୍କର ମତ କଣ? କେମିତି ଷ୍ଟ୍ରାଟେଜି ରହିବା ଦରକାର? ଟେଷ୍ଟିଂକୁ, ଟ୍ରେସିଂକୁ କେମିତି ବର୍ତ୍ତମାନ ସମୟରେ ପରିଚାଳନା କରିବା ଦରକାର, ଯେଉଁ ସବୁ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଅଛି ଏବଂ ଯେଉଁ ସବୁ ଜିଲ୍ଲା ରେଡ୍ ଜୋନ୍ ବା ୟେଲୋ ଜୋନ୍ରେ ଅଛି?
ଆମେ ରେଡ୍ ଜୋନ୍, ୟେଲୋ ଜୋନ୍କୁ ଯିବା। ସେଠି ଯେଉଁ ଜାଗାରେ ଧରନ୍ତୁ ଗୋଟିଏ ପକେଟରେ କେସେସ୍ ଗୁଡ଼ା ଅଧିକା ହେଉଛି, ଯେମିତି ଜାଣିଥିବେ ଆମର ଜିମଖାନା ପାମ୍ ରେସିଡେନ୍ସି ଗୋଟେ ରେସିଡେନ୍ସିଆଲ କମ୍ପ୍ଲେକ୍ସ ଅଛି ସମ୍ ହସ୍ପିଟାଲ ସାମ୍ନାରେ, ତାକୁ ଗତକାଲି ନା 2 ଦିନ ପୂର୍ବରୁ ତାକୁ ସିଲ୍ କରିଦେଲା, କାରଣ 80 ଜଣ ସେଠୁ ପଜିଟିଭ୍ ବାହାରିଲେ। ତେଣୁ ସେମିତି ଯଦି କୌଣସି ସ୍ଥାନରୁ ଯଦି ଟିକେ ଅଧିକା କେସେସ୍ ବାହାରୁଛି, ସେ ଏଣ୍ଟାୟାର ଏରିଆରେ ରାପିଡ଼ ଟେଷ୍ଟିଂ ଆଉ ଟ୍ରେସିଂ ଯଦି କରାହେଇକି ତାଙ୍କୁ ଯଦି ଟ୍ରିଟମେଣ୍ଟ ତ୍ୱରାନ୍ୱିତ କରାଯିବ, ତାହେଲେ ଆମେ ସେଇଟା ସେଠି ଲୋକାଲାଇଜ୍ ରହିବ, ସେଠୁ ଆଉ ସ୍ପ୍ରେଡ୍ କରିବନି। ସେଟା ଉପରେ ଯେମିତି ଆମ ଫାଷ୍ଟ ବେଳେ ଦେଖୁଥିଲେ ନମ୍ବର ଅଫ୍ କେସେସ୍ କମ୍ ରହୁଥିଲା, ସେଟା ଇଜିଅର ରହୁଥିଲା, କିନ୍ତୁ ଏଠି ବର୍ତ୍ତମାନ ଆମକୁ ସେଟା ଆଗ୍ରେସିଭଲି ସେସବୁ ଜାଗାରେ କରିବାକୁ ପଡ଼ିବ। ଏବଂ ଭ୍ୟାକ୍ସିନେସନ୍ କଥା, ଭୁବନେଶ୍ୱର ଆମର ଭ୍ୟାକ୍ସିନେସନ୍ ବେଶ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। ଏକ୍ସପେକ୍ଟେଡ଼ କି ଏଇ ମାସ ଏଣ୍ଡ ବେଳକୁ ଆମର ଏଣ୍ଟାୟାର ପପୁଲେସନ୍ ଯେଉଁଟା ଏଲିଜିବଲ୍ ପପୁଲେସନ୍ ଭ୍ୟାକ୍ସିନେଟେଡ୍ ହେଇଯାଇଥିବେ। ତେଣୁ ସେଟା ଦ୍ୱାରା ଆମର number of case load dramatically କମିଯିବ, ଯେଉଁଟା ଦେଖିବ ଆଗକୁ। ଖାଲି ସାର୍ ଯାହା ଟିକେ ଆଗରୁ କହୁଥିଲେ, ଫ୍ଲୋଟିଂ ପପୁଲେସନ୍ ବହୁତ ଅଛି, ପର୍ଟିକୁଲାରଲି ଟ୍ରିଟମେଣ୍ଟ ପାଇଁ ବହୁତ ଲୋକ ଆସୁଛନ୍ତି। ସେମାନେ ଯେତେବେଳେ ଆସୁଛନ୍ତି ସେଥିରୁ ଗୁଡ଼ିଏ ଲୋକଙ୍କର ପଜିଟିଭ୍ ଏଇଠି ବାହାରୁଛି। ତେଣୁ ସେଗୁଡ଼ାକୁ ସେମାନେ ଆମରି ମାନେ ଭୁବନେଶ୍ୱର ଆକାଉଣ୍ଟରେ ଯୋଡ଼ି ହେଇଯାଉଛନ୍ତି, ଭୁବନେଶ୍ୱରରେ ପଜିଟିଭ୍ ବାହାରିଲେ, ଆଉ ତାଙ୍କ ରିଲେସନ୍, ତାଙ୍କର ସାଙ୍ଗସାଥି ଯେଉଁମାନେ ସାଙ୍ଗରେ ଆସୁଛନ୍ତି ସେମାନଙ୍କ ଭିତରେ ଅଧିକାଂଶ ପଜିଟିଭ୍ ହେଇଯାଉଛନ୍ତି। ତେଣୁ କେସ୍ ଲୋଡ଼ ଗୋଟେ ଆମର କହିବାନି ଯେ ଭୁବନେଶ୍ୱର ପ୍ରପର କେସ୍ ଲୋଡ଼ ଅଧିକା, ସେ ଯେତେ ଆସୁଛନ୍ତି ଫ୍ଲୋଟିଂ ପପୁଲେସନ୍ ଯେଉଁମାନେ ଆସୁଛନ୍ତି ଚିକିତ୍ସା ପାଇଁ ବି, ସେଥିରେ ଗୋଟେ ସିଗ୍ନିଫିକାଣ୍ଟ କେସ୍ ଲୋଡ଼ ସେଟା ଗୋଟେ ରଖୁଛି ଭୁବନେଶ୍ୱର ଉପରେ। କିନ୍ତୁ ସେ ବି ଦେଖିବେ ଧୀରେ ଧୀରେ ସେଟା ବି କମିଯାଇଛି ଏବଂ ଆନଦର 10 ଡେଜ୍ ବେଳକୁ ସେଟା ବି ସିଗ୍ନିଫିକାଣ୍ଟଲି କମିଯିବ। ତେଣୁ ଆମର ଭ୍ୟାକ୍ସିନେସନ୍ ଡ୍ରାଇଭ୍ ପିକଅପ୍ କଲାକୁ ଏଇ ମାସ ଏଣ୍ଡ ବେଳକୁ ଭୁବନେଶ୍ୱର ଏତେ ଆଉ ପ୍ରୋବ୍ଲେମ୍ ରହିବନି। କିନ୍ତୁ ଗୋଟେ ରହିଲା କଟକରେ, ଯେମିତି କଟକରେ ସେମିତି ଆଉ ଗୋଟେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ବହୁତ ଲୋକ ଆସୁଛନ୍ତି, ସେଟା ବି ଗୋଟେ ବଡ଼ ଆମର ରହିଛି ଯେ ସ୍ପ୍ରେଡ୍ର। ଆଉ ଦ୍ୱିତୀୟ କଥା ହେଲା ଯେଉଁ ମାନେ ବାଣିଜ୍ୟ ପାଇଁ ଯେଉଁମାନେ ସବୁ ଆସୁଛନ୍ତି, ବ୍ୟବସାୟୀ ପାଇଁ ଆସୁଛନ୍ତି, ସେଟା ବି ଗୋଟେ ରହୁଛି। ସେ ଫ୍ଲୋଟିଂ ପପୁଲେସନ୍ ଦ୍ୱାରା ସେମାନେ ବି ଆଇଦର ଏଠି ଇନଫେକ୍ସନ୍ ସ୍ପ୍ରେଡ୍ କରୁଛନ୍ତି, ଏଠୁ ନେଇ କ୍ୟାରି କରି ତାଙ୍କ ଗାଁକୁ ସ୍ପ୍ରେଡ୍ କରିବାର ସମ୍ଭାବନା ଅଛି। ତେଣୁ ଗୋଟେ ସଜେସନ୍ ହେଇପାରିବ ଯେ ଯେଉଁ ଜାଗାରେ ଧରନ୍ତୁ ଆପଣଙ୍କର ଗୋଟେ ବଜାର, ଯେ ଛତ୍ର ବଜାର ହେଲା, ତେଣୁ ସେଇ ଜାଗାରେ କ'ଣ କି ଯେଉଁମାନେ ବ୍ୟବସାୟୀ ପାଇଁ ମାନେ ଆସେ ତାଙ୍କ ଲାଗି ଯେଉଁ ଭ୍ୟାକ୍ସିନେସନ୍ କ୍ୟାମ୍ପ ହେଇପାରିବ, ଗୋଟେ ଟେଷ୍ଟିଂ ଫାସିଲିଟି ସେଇଠି ଲୋକାଲି ହେଇପାରିବ, ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ହେଇଗଲା, ସେଇଠି ତାଙ୍କର ଭ୍ୟାକ୍ସିନେସନ୍ ତାଙ୍କୁ ଦେବା ପାଇଁ ସୁବିଧା ହେଇଗଲା। ତାହେଲେ ସେଗୁଡ଼ା ଟିକେ ଯଦି ଆମେ ଆଗ୍ରେସିଭଲି କରିବା, ଯେମିତି ସାର୍ କହୁଥିଲେ ରାଣ୍ଡମ୍ ଟେଷ୍ଟିଂ ଯଦି ସେଇଠି କରିବା, ସେଇ ଯେଉଁ ଲୋକମାନେ ଆସୁଛନ୍ତି ସେଇଠି ଯାଇକି ଯଦି ଆମର ଯାଇକି ରାଣ୍ଡମ୍ ସାମ୍ପଲିଂ ଟେଷ୍ଟିଂ କରିଦେବା, ତାହେଲେ ସେଠି ଟିକେ ଆମର ସଂକ୍ରମଣ ସମ୍ଭାବନାଟାକୁ କମେଇ ଦେଇପାରିବା। ସେଟା ଗୋଟେ ଭଲ ସଜେସନ୍ ସାର୍ ଦେଲେ, ସେଟାକୁ ମୋ ମତରେ ଭଲ କାମ କରିବ। ଯଦି ଏଇସବୁ ଭିଡ଼ ଭଡ଼ା ଜାଗାରେ ଯେମିତି ଡେଲି ମାର୍କେଟ ପାଇଁ ଲୋକମାନେ ଆସୁଛନ୍ତି ସେସବୁ ଜାଗାରେ, କିମ୍ବା ହସ୍ପିଟାଲ ଚିକିତ୍ସା ପାଇଁ ଆସୁଛନ୍ତି, ହସ୍ପିଟାଲକୁ ଗଲେ ତାଙ୍କର ଟେଷ୍ଟ କଲେ, ତାଙ୍କର ସାଙ୍ଗେ ଯେଉଁ ରିଲେସନ୍ ଆସିଛନ୍ତି ସେମାନଙ୍କୁ ବି ରାଣ୍ଡମ୍ ଟେଷ୍ଟ ଆମେ କରିଦେବା। ସେଟା କଲେ ଆମେ ରାପିଡ଼ଲି କେସ୍ଟାକୁ ଡିଟେକ୍ଟ କରିକି ତାଙ୍କୁ ଯଦି ଆମେ ଆଇସୋଲେଟ୍ କରିଦେଲେ, କ୍ୱାରେଣ୍ଟାଇନ୍ରେ ରଖିଦେଲେ, ତାହେଲେ ନିଶ୍ଚୟ ଆମର ନମ୍ବର ଅଫ୍ କେସେସଟା କମିଯିବ। ଏବଂ ତୃତୀୟ ପଏଣ୍ଟଟା ଭ୍ୟାକ୍ସିନେସନ୍ ଡ୍ରାଇଭ୍ଟାକୁ ସେଟାକୁ ଯେମିତି ହେଲେ ଆମକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ। ଆମକୁ ଲାଗିବାକୁ ପଡ଼ିବ ସେଣ୍ଟର ସାଙ୍ଗରେ, ଆମକୁ ଭ୍ୟାକ୍ସିନେସନ୍ ଟିକେ ଅଧିକା ଦିଅ, ଭ୍ୟାକ୍ସିନ୍ ଆମର ସପ୍ଲାଏ ଅଧିକା ଆସୁ, ସୋ that ଆମେ ଆମ ଭ୍ୟାକ୍ସିନେସନ୍ ପ୍ରକ୍ରିୟାଟାକୁ ଜାରି ରଖିପାରିବା ବରଂ ତ୍ୱରାନ୍ୱିତ କରିବା। ଯେମିତି ମୋତେ ଲାଗୁଛି ଆମ ଅକ୍ଟୋବର ସୁଦ୍ଧା ଯଦି ଆମ ଏଣ୍ଟାୟାର ପପୁଲେସନ୍ ଭ୍ୟାକ୍ସିନେଟ୍ କରିଦେବା, ଯେଉଁଟା ମୁଁ ଆଶାବାଦୀ, ଅକ୍ଟୋବର ମିଡ୍ ନଭେମ୍ବର ସୁଦ୍ଧା କରିଦେଲେ ତାହେଲେ ସେଟା ଆମକୁ ବହୁତ ସାହାଯ୍ୟ କରିବ ଆମକୁ ଏ ଡିଜିଜ୍ କଣ୍ଟ୍ରୋଲ ପାଇଁ।
ଓକେ, ତେବେ ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣଙ୍କର ମତ କଣ ରହିବ ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ଟେଷ୍ଟିଂ ଟ୍ରେସିଂ ସହିତ ଭ୍ୟାକ୍ସିନେସନକୁ କେମିତି ଗୁରୁତ୍ୱ ଦିଆଯାଇପାରେ ଏବଂ ଏ ନେଇ କେନ୍ଦ୍ରୀୟ ଟିମ୍ ନିଜର ମତ ରଖିବେ ବୋଲି ଆଶା ରଖିବା କି ସାର୍?
ନାଇଁ, ବିଲକୁଲ, ଯୋଉଟା ଡକ୍ଟର ମିଶ୍ର କହିଲେ ଏଥିରେ ଏକଦମ ତାର ମାନେ ନିଛଟ ସତ କଥା ଯେ ବର୍ତ୍ତମାନ ଭ୍ୟାକ୍ସିନେସନ ପାଇଁ ସହରାଞ୍ଚଳରେ ଏବଂ ସହରାଞ୍ଚଳର ପେରି ଅର୍ବାନ ଏରିଆରେ ଲୋକଙ୍କର ଆଗ୍ରହ ଅଛି ଏବଂ ଖାଲି ଭ୍ୟାକ୍ସିନ୍ ଯଦି ଆଭେଲେବୁଲ୍ ହେବ ଲୋକ ଦେବେ। ଗ୍ରାମାଞ୍ଚଳରେ ବି ଲୋକ ଜାଣିଲେଣି ଯେ ଭ୍ୟାକ୍ସିନ୍ ହେଜିଟାନ୍ସି ବହୁତ କମିଗଲାଣି। ଗୋଟିଏ ଏରିଆରେ ଭ୍ୟାକ୍ସିନ୍ ହେଜିଟାନ୍ସି ଏବେ ବି ରହିଛି ଆକ୍ଟିଭ, ସେଇଟା ହେଲା ଆଦିବାସୀ ବହୁଳ ଅଞ୍ଚଳରେ। ରାଜ୍ୟର ଆଦିବାସୀ ବହୁଳ ଅଞ୍ଚଳ ଯେଉଁଠିକି ଲୋକ ଆମର ଆଦିମ ଜନଜାତି ଆଉ ଜନଜାତି ବର୍ଗ ରହୁଛନ୍ତି, ଆମର ମା ଭଉଣୀମାନେ ସେପଟେ ଅଛନ୍ତି, ତାଙ୍କ ମନରେ ଗୋଟେ ଆସିଛି ଯେ ବହୁତ ଭ୍ୟାକ୍ସିନ୍ ହେଜିଟାନ୍ସି ରହିଛି ଏବଂ ସମସ୍ୟା ରହିଛି। ତେଣୁ ତାଙ୍କ ଆଦିବାସୀ ଅଞ୍ଚଳ ପାଇଁ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଗୋଟେ ଅଲଗା ହେବା ଦରକାର। ଗ୍ରାମାଞ୍ଚଳ ପାଇଁ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ପଞ୍ଚାୟତ ସ୍ତରରେ ଭ୍ୟାକ୍ସିନେସନ ନିଶ୍ଚିତ ହେବା ଦରକାର, କାରଣ ବହୁତ ଲୋକ ଯାଉଛନ୍ତି।
ସାର୍, ମୁଁ ଟିକେ ହସ୍ତକ୍ଷେପ କରିବି। ଆମେ ଦେଖୁଛୁ ଯେଉଁ ସବୁ ଆଦିବାସୀ ଅଧ୍ୟୁଷିତ ଇଲାକା ରହିଛି, ତାହା ଅଧିକାଂଶ ଜିଲ୍ଲା ୱାରି ଯଦି।